ଭେଡେନ ଟିଭି। ସୂଚନା ସେବା ଇଥିର୍ ଲାଗି ଯେ କିଛି ଲୁକି ଯାଉଥିବା ଜିନିଷ୍ ଲୋକଲୋଚନକେ ଆନ୍ସି, ଆର୍ ଇଟା ଜାନି ଶୁନିକରି ସମାଜ ସେବା ସଂଗଠନ, ପ୍ରଶାସନ କି ବ୍ୟକ୍ତି ବିଶେଷ ସହଯୋଗର ହାତ ବଢ଼ାସନ୍। ଦୁଃଖୀ ଜନେ ଜୀବନ ପାଏସି ଆର୍ ଲୋକର୍ ଉପକାର ହେସି। ହେନ୍ତା କିଛି ଦିନ ଆଗରୁ ଆମର୍ ମାଧ୍ୟମ ଥି ଡୋଲାମଣିଙ୍କର କଥା ଦେଖେଇଥିଲୁ। ଖବର ପାଇକରି କୋଶଲ ସେବା କୁଟୁମ୍ବର ପିଲାମାନେ ତାକୁ ଖେଦାପାଲି ହସ୍ପିଟାଲକେ ନେଲେ। ନେଇକରି ସେନ ଉଷୋ କଷା କରି ଟିକେ ବନେଇ ହେଲା ଉତରୁ ଘରକେ ଆନିଛନ୍। ଆସୁନ୍ ଶୁନ୍ମା କାଣା କହୁଛନ୍ ଆମର୍ କୋଶଲ ସେବା କୁଟୁମ୍ବର ଅନନ୍ତ ଭାଇ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ଭେଡେନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ, ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ତ ଆପଣ ହେଉଛନ୍ ଅନନ୍ତ ମହାକୁର, ଯିଏକି କୋଶଲ ସେନାର ଜଣେ ସେନାପତି ତଥା କୋଶଲ ସେବା କୁଟୁମ୍ବର ଜଣେ ସେବକାରିଆନ।
ହଁ ଆଜ୍ଞା।
ସାର୍, ଆମେ ଖବର ପାଇଲୁ ଯେ ଆପଣ ଡୋଲାମଣି ଝାଙ୍କରକୁ ଡାକ୍ତରଖାନା ଖେଦାପାଲିକେ ନେଇଥିଲେ।
ହଁ ଆଜ୍ଞା।
ସେନ କେନ୍ତା କାଣା କଲେ ସାର୍?
ଦେଖୁନ୍ ଆଜ୍ଞା, ଆମେ ଫାର୍ଷ୍ଟ ଟାଇମ୍ ଯେତେବେଲେ ସରୁ ପାଇଲୁ, ଡୋଲାମଣି ଝାଙ୍କର ବୋଲି ଗୋଟେ ଅଛନ୍ ଅସହାୟ ବ୍ୟକ୍ତିଟେ, ତାକୁ ଚର୍ମ ରୋଗରେ ସେ ପୀଡ଼ିତ ଥିଲେ, ତାଙ୍କୁ କିଏ ନା ଦେଖୁଥିଲେ। ଯେତେବେଳେ କୋଶଲ ସେନା ଆଉ କୋଶଲ ସେବା କୁଟୁମ୍ବ ଖବର ପାଇକରି ଜାଗାକେ ପହଞ୍ଚିଥିଲା। ସେ ଜାଗାକେ ପହଞ୍ଚିକି ଦେଖବାର୍ ତା ବହୁତ ଅସୁବିଧାରେ ଅଛି ସେ। ଯେହେତୁ ତାହାକେ ସରପଞ୍ଚକେ ଡାକିକରି ସରପଞ୍ଚର ସାମ୍ନାରେ ତାହାକେ ଆମେ ଖେଦାପାଲି ବଡ଼ ହସ୍ପିଟାଲକେ ନେଲୁ। ହେଲା 21 ତାରିଖ। ସେନୁ ଟ୍ରିଟମେଣ୍ଟ କଲୁ, ଚାରିଟା ପାଞ୍ଚଟା ଖଣ୍ଡେ ବ୍ଲଡ଼ ଲାଗଲା, ଚାରି ପାଞ୍ଚଟା ବ୍ଲଡ଼ ଲାଗଲା, 8 ଦିନ ବ୍ଲଡ଼ ଲାଗଲା, ଟିକେ ଭଲ ହେଲା। ତାପରେ 8 ଦିନ ଉତାରୁ ତାହାକେ ତା ନିଜର ଘରକେ ଆନିକରି ରଖିଛୁ। ତାହାକେ ଆମର ଭାଇମାନେ ଅଛନ୍, ଆମର ଦାଦାମାନେ ଅଛନ୍, ତାକୁ ଖାଇବାର୍କେ ବି ଦଉଛନ୍ ଆନିକରି, ତାକୁ ସବୁଦିନ ସକାଳୁ ବେଲାକେ ରାତି ସବୁବେଲେ ଖାଇବାର୍କେ ଦଉଛନ୍।
ବେଲେ ସାର୍, ଆଗରୁ ଟିକେ ସେ ଚାଲି ନାଇଁ ପାରୁଥାଇ, ରୋଗଟା ଟିକେ ବେଶୀ ତାଙ୍କୁ ଇଟା ହେଇଥିଲା ନା, ଏବେ ଚାଲି ଚୁଲା ପାରୁଛନ୍ ସାର୍?
ଏବେ ତ ଚାଲି ତ ନାଇଁ ପାରବାର୍, ଇହାଦେ ଖଟୁ ଯେନ୍ ବସି ଶୋଇକି ରହୁଥିଲେ, ଏବେ ଖଟୁ ଉଠେଇକରି ବସୁଛନ୍ ଖାଲି। ଚାଲି ନାଇଁ ପାରବାର୍, ତାର ଅଣ୍ଟାଟା ପଡ଼ିଛି ଟିକେ। ଡକ୍ଟର କହିଲେ ଟିକେ ଟିକେ ଧୀରେ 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 ଚାଲି ପାରିବେ ବୋଲି କହିଛନ୍।
ଆଜ୍ଞା, ବୋଲେ ତାଙ୍କର ଇହାଦେ ଖାଇବାର ପିଇବାର ଟିକେ ସୁବିଧା ଠିକ ହଉଛେ ସାର୍?
ହଁ, ଏହା ଖାଇବା ପିଇବା ତାଙ୍କର ସୁବିଧା ସବୁ ଅଛନ୍। ଆମର ପିପିଲିପାଲିରେ ଗୋଟେ ଅଛନ୍ ନନ୍ଦ ସେଠ ବୋଲିକରି, ସବୁ ଖାନା ପିନା ବ୍ୟବସ୍ଥା ସେ ସବୁ କରୁଛନ୍।
ଆଜ୍ଞା, ତ ଆଗାମୀ ଦିନରେ ଫେର ଡୋଲାମଣି ଭାଇଙ୍କୁ ଫେର ଡାକ୍ତରଖାନା ନେବାର ଚେଷ୍ଟା କରିବେ କି କାଣା, ଫେର କି କାଣା ଚିନ୍ତା କରୁଛନ୍ ଆଜ୍ଞା?
ହଁ, ତାହାକୁ ଫେର ଆଗାମୀ ଦିନରେ ଡାକ୍ତରଖାନା ନେଇକରି ତାହାକୁ ଯେକୌଣସି ଆଶ୍ରମରେ ରଖବାର ବ୍ୟବସ୍ଥା କରାଯିବ।
ଓହୋ, ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଭେଡେନ ଟିଭି କେ ସୂଚନା ଦେଇଥିବାର ଲାଗି ଏବଂ ଜନସାଧାରଣଙ୍କ ସେବା କରୁଥିବା ଲାଗି ଭେଡେନ ଟିଭି ତରଫରୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଇ ସବୁ ଖବର ପାଇବାର୍ ଲାଗି ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍। ଭେଡେନ ଟିଭି ସାଙ୍ଗେ ଯୋଡ଼ି ରହୁନ୍। ଜୁହାର।